Welcome back to my channel. ତ ଆଜି ମୁଁ ପାଖାପାଖି ଗୋଟେ ବହୁତ ଦିନ ଲମ୍ବା ଗ୍ୟାପ୍ ପରେ ଭିଡ଼ିଓ I think start କରୁଛି। I think 1.5 and 2 ମନ୍ଥସର ଗ୍ୟାପ୍ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମଝିରେ ମୁଁ ବହୁତ ବିଜି ରହିଯାଇଥିଲି, ଟିକେ ପ୍ରେସର୍ ବି ଥିଲା, କିଛି କାମ ଥିଲା, ପର୍ସନାଲ୍ କାମ, ଆଉ ପଢ଼ାପଢ଼ି ବି ଚାଲିଥିଲା। ତ ଜମା ଟାଇମ୍ ହିଁ ନଥିଲା ଭିଡ଼ିଓ ପାଇଁ, ଆଉ କିଛି ରିଜନ୍ ହିଁ ନଥିଲା ସ୍ପେଶାଲ୍ ସେମିତି ମୁଁ କ'ଣ ଭିଡ଼ିଓ ବନେଇବି ବା ଆଉ ଡେଲି ବ୍ଲଗ୍ ବନେଇବାକୁ ବି ମୋତେ I not interested ଏବେ ପାଇଁ। ତ ମୁଁ କିଛି ସ୍ପେଶାଲ୍ ଅକେଜନ୍ ହିଁ ଭିଡ଼ିଓ ବନେଇବା ପାଇଁ ପସନ୍ଦ କରେ। ତ ମଝିରେ ବହୁତ ହି ପଢ଼ାପଢ଼ି ଚାଲିଥିଲା, ଏବେ ତ ଏକ୍ଜାମ୍ ବି ଆସିଗଲାଣି, ୱାନ୍ ୱିକ୍ ଭିତରେ ମୋ ଏକ୍ଜାମ୍ ହେବ। ତ ଆଜି ଆକ୍ଚୁଆଲି ଭିଡ଼ିଓ ବନାଇବାର ରିଜନ୍ ହେଉଛି, ଆଜି ଆମେ ବହୁତ ଦିନ ପରେ ସମସ୍ତେ ଆକ୍ଚୁଆଲି ମାମୁଁ ଘରେ ଏକାଠି ହେଇଛୁ। ତ ଏଇଟା ହେଉଛି ମୋ ମାମୁଁ ଘର, ଏଇଟା ହେଉଛି ମୋ ମାମୁଁଙ୍କ ରୁମ୍। ଆକ୍ଚୁଆଲି ଏଗୁଡ଼ା ଏବେ ଫାଙ୍କା ଅଛି, କାହିଁକିନା ରେଣ୍ଟରେ ଲାଗି। ତ ଯେହେତୁ ଫାଙ୍କା ଥିଲା, ମୁଁ କହିଲି ଚାଲ ମୁଁ ଏଇଠି ଭିଡ଼ିଓ ବନେଇଦିଏ। ଭିତରେ ବହୁତ ହି କାଉ କାଉ ଶୁଭୁଛି, ମାନେ ସମସ୍ତେ ଆସିଗଲେଣି। ଆକ୍ଚୁଆଲି ଆଜି ହେଉଛି ମୋ ମାମୁଁଙ୍କ ପୁଅ, ମାନେ ମୋ ଭାଇର 16th birthday. ତ 16th birthday ମାନେ ଆମର କିଛି ଗୋଟେ ସେଲିବ୍ରେସନ୍ ତ ସିଓର ହେବ। ତ ଯେହେତୁ ଓଡ଼ିଆ ରିଚୁଆଲ୍ ହିସାବରେ ଆଜି ତାର କ'ଣ ପାଲା ପୂଜା ହେଉଛି, ଦେନ୍ ସମସ୍ତଙ୍କ ଏକ୍ଜାମ୍ ଫେକ୍ଜାମ୍ ଓଭର ହେଲା ପରେ ତାର ଗୋଟେ ଗ୍ରାଣ୍ଡ ପାର୍ଟି ହେବ। ଗ୍ରାଣ୍ଡ ନୁହେଁ, ତେବେ ପାର୍ଟି ଗୋଟେ ହେବ ଆଉ ହୋଟେଲରେ, ଆଉ ତ ସେଇଟା ବି ଆପଣମାନେ ଦେଖିବେ ଆଗକୁ। ତ ଭାବୁଛି ମୁଁ ସେଦିନର ଭିଡ଼ିଓ, ଯେଉଁ ପାର୍ଟି ହେବ ତାର, ଆଉ ଆଜିର କ୍ଲିପ୍ ସବୁ ତାକୁ ମର୍ଜ କରିକି ଗୋଟେ ଭିଡ଼ିଓରେ ପକେଇଦେବି, ସୋ that କି ଦେଖିବା ପାଇଁ ଇଜି ହେବ। ମୋତେ ବି ଟାଇମ୍ ନାହିଁ, କାହିଁକିନା ଏକ୍ଜାମ୍ ଅଛି, ଏତେ ଏଡ଼ିଟିଂ ଫେଡ଼ିଟିଂ କରିକି ପୋଷ୍ଟ କରିବାକୁ ଟାଇମ୍ ନାହିଁ। ସୋ ଚାଲନ୍ତୁ ଯିବା ସେପଟେ, ଦେଖିବା କେଉଁମାନେ କ'ଣ ସବୁ ଆସିଲେଣି ଆଉ କ'ଣ କ'ଣ ହେଉଛି ଦେଖିବେ। ଏପଟେ ପାଲା ବାଲା ବି ଆସିଗଲେଣି, ରେଡ଼ି ହେଇଗଲେଣି। ତ ଇଏ ରହିଲା ଆମର ବର୍ଥଡେ ବୟ, ଯିଏ ଫାଇନାଲି ଆଜି 16 ବର୍ଷର ହେଇଗଲା, ଆଉ 10 ବର୍ଷ ପରେ ତାର ବାହାଘର ହେଇଯିବ। ହାଇ ବର୍ଥଡେ ବୟ।
ହାଏ।
ତ ସମସ୍ତଙ୍କୁ ହାପି ବର୍ଥଡେ କମେଣ୍ଟସ୍ ୱିଶ୍ କରିଦେବେ ଆଉ ଟିକେ ବ୍ଲେସ୍ କରିଦେବେ। 10 ବର୍ଷ ପରେ ବାହାଘର ପୁରା ମୁଁ ବୁଢ଼ୀ ହେଇଥିବି ବୋଧେ। ନାଇଁ ହେଇନଥିବି।
ବୁଢ଼ୀ ହେଇଗଲେ ଭଲ।
ନାଇଁ, ବୁଢ଼ୀ ହେଇନଥିବି। ଏବେ କେତେ ମାନେ 21, ଆଉ 10 ପରେ 31, ହଁ, 30 ହେଇଯାଇଥିବ ବୁଢ଼ୀ ଗଲା।
ସେଇଟା କହୁଛି, ବୁଢ଼ୀ।
ଆଉ ଛାଡ଼ ସେ କଥା ଛାଡ଼, ତୁ ତୋ ପାର୍ଟିଟା କେବେ ଦେବୁ କହିଲୁ? ଏଇ ତ ଦେଇଦେଲୁ, ଛାଡ଼ ପାର୍ଟି।
ପାର୍ଟିଟା 19 କି 20 ଆଉ।
19 କି 20, ତାହେଲେ ସେଇ ଭିଡ଼ିଓଟା ହେଇକି ଏଥିରେ ମର୍ଜେଇକି ପକାଅ। ଆଚ୍ଛା, ଆଉ ତ ଆମର ସେପଟେ ମାନେ ସବୁ ଘର ପୁରା ଫୁଲ୍ ହେଇଯାଉଛି, ସମସ୍ତେ ଗେଷ୍ଟ ମାନେ ବି ଆସିଗଲେ। ସେପଟେ ସତ୍ୟନାରାୟଣ ପୂଜା ପାଇଁ ନନା ବି ଆସିଗଲେ। ଇଏ ଗଧ ଖାଲି ରେଡ଼ି ହେଇନି, ଯାଇକି ସାଙ୍ଗମାନଙ୍କ ସହିତ ବୁଲି ବୁଲିକି ଅବସ୍ଥାଟା ପୁରା ପାଗଳ ଭଳିଆ କରିକି ଆସିଛି। ଯା ରେଡ଼ି ହୋ, ତାପରେ କେକ୍ ଫେକ୍ କାଟିବା ଆଉ।
ସ୍ୱାହା।
ମାମା, ସେ ଶିରିଡ଼ି କୋଉଟା? ଶିରିଡ଼ି ଆଉ କ'ଣ ଲଡ଼ୁ ପୂଜା ହବ, ଘୋଡ଼ା ହେଇଛି।
ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତଂ ସହସ୍ରମରେତ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତରଃ ଶୁଚିଃ। ମହାଦୁର ତ୍ରିଲୋକମପି ବଧ୍ନାମି ରକ୍ଷ ମାଂ ଚଳମାଞ୍ଚଳମ। ଉଗ୍ର ବୀର ମହାବିଷ୍ଣୁ ଜଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ଭଗବତୀ ସାରଳାଙ୍କ ବିଦ୍ୟର୍ଥେ ସର୍ବେ ଆନନ୍ଦେ କବାର ହରି ହରି। ସାଧୁ ବୈଷ୍ଣବ ଚରଣାରବିନ୍ଦେ ସର୍ବେ ଆନନ୍ଦେ ହରି ହରି।
ନାଇଁ, କଥା ହଉଛ
ଆହୁରି ଏକବାର ହରି ହରି। ସତ ସତ ଶ୍ରୀମନ ନାରାୟଣ।
ହାତରେ ଦି ହାତରେ ଦି ହାତରେ ବେ।
ଛେନାପୋଡ଼ ଆସିଛି ବର୍ଥଡେ ବୟ ପାଇଁ। ଆମର ଆକ୍ଚୁଆଲି କେକ୍ କଟା ହେବ ଯେ, ବଟ୍ ଗୋଟେ ଖୁସିରେ ମାମୁଁ ଆଣିଛନ୍ତି ଆଉ ଛେନାପୋଡ଼। ଯେହେତୁ ବେଙ୍ଗାଲ ଓଡ଼ିଆ, ସେ ଟିକେ କେକ୍ ଫେକ୍ କଟାକୁ ପସନ୍ଦ କରନ୍ତିନି, ତ ସେଇଥିପାଇଁ ସେ ଛେନାପୋଡ଼ ଆଣିଛନ୍ତି। ଆଉ ବାକି କେକ୍ ବି ଆସିଛି, କେକ୍ ବି କଟା ହେବ।
ଏଇଟା ରହିଲା ଆମର ରୁମ୍। ଏଇଠି କେକ୍ କଟା ହବ। କିଛି ଡେକୋରେସନ୍ ବି ହେଇନି, କାହିଁକିନା ଆମେ ସମସ୍ତେ ଲେଟ୍ରେ ଆସିଲୁ। ବାକି ମାମା ଯାଇଛି ସମସ୍ତଙ୍କୁ ଡାକିବା ପାଇଁ, ସମସ୍ତେ ଆସିଲେ ଏଇ ଛେନାପୋଡ଼ଟା କଟା ହବ। କାଟେ କାଟେ। ଛୁରୀ ପାଇଁ ଏଠି ଦେଇଥିଲି ମୁଁ ଭାଇ।
ସେଥିରେ କଟିବନି।
କଟିଯିବ, କଟିଯିବ, କଟିଯିବ। ମୁଁ ତ କହିଲି ବଡ଼ ଛୁରୀ ସଫ୍ଟ ଅଛି। ଯେ ବଡ଼ ଛୁରୀ ନେ। ଆଗ ଛେନାପୋଡ଼। Happy birthday, happy birthday to you.
ସବୁ ଆନୁ କିଛି
ହୁଁ, କାଟ।
ଘରେ ଯୋଉ ଥୁଆ ହେଇଥିଲା ନେଇଗଲେ।
ଅଜାଙ୍କ ଖୁଆ, ଆ ଛେନାପୋଡ଼ଟା ଖୁଆ। ଅଳ୍ପଟା ଦେ, ତାପରେ ସେ କେକ୍ରୁ ଟିକେ ଦବୁ। ସେଇ ଛୁରୀରେ କାଟିଦେଲା, କଟିଗଲା। ବାସ୍ ବାସ୍, ଆଉ ଗୋଟେ ସେଇ, ହଁ, କେକ୍ ଦେ। ହେଲା, ଆଉ କଣ? ଛୋଲେରେ ଭଲ ଲାଗେ। କ୍ଷୀରିଟା ପଛରେ ନହେଲେ ଦେଇଦବୁ, ଥଣ୍ଡା ହେଇଯିବ, ପଛରେ ଦେଇଦବୁ। Hey everyone, welcome back again. ତ ମୁଁ ପାଖାପାଖି ଗୋଟେ 10-15 ଡେଜ୍ର ଗ୍ୟାପ୍ ପରେ ଆଜି ସୁଟ୍ କରିଛି। ଆଜି ହେଉଛି 19। ତ ବହୁତ ଦିନ ଗ୍ୟାପ୍ ପରେ ମୁଁ ସୁଟ୍ କରିଛି। ଆକ୍ଚୁଆଲି ତାର ପାର୍ଟିଟା ପୋଷ୍ଟପୋଣ୍ଡ ହେଇଥିଲା, ଆଜି ହେବ ବୋଲି ଥିଲା। ବର୍ଥଡେ ଦିନ ମୁଁ ଲାଷ୍ଟ ସୁଟ୍ କରିଥିଲି, ଆଜି ସୁଟ୍ କରୁଛି। ଆମେ ଆସିକି ପହଞ୍ଚିଗଲୁଣି ଆମ ଡେଷ୍ଟିନେସନ୍, ଯେଉଁଠି ଆମର ପାର୍ଟି ହେବ। ଏଇଟା ହେଉଛି ତାର ଲୁକ୍ଟା। ଗୋଟେ ସେକେଣ୍ଡ, ମୁଁ ଆଗ କ୍ୟାମେରା ଗୋଟେ କାହାକୁ ଧରେଇ ଦେଉଛି। ମୋର ଆଉଟଫିଟ୍ଟା ଦେଖିଦେବେ, ପ୍ଲସ୍ ହୋଟେଲର ଯେଉଁ ଆମର ଲୁକ୍ଟା ମୁଁ ଦେଖେଇ ଦେଉଛି କେମିତି କ'ଣ ଅଛି। ତାପରେ ଯିବା, ଇଣ୍ଟେରିୟରଟା ଦେଖିବା। ତ ୱେଟ୍, ଆଗ ମୁଁ କ୍ୟାମେରାଟା ଗୋଟେ କାହାକୁ ଧରେଇଦିଏ। ମୋ ଭାଇ ବନ୍ କୁଆଡ଼େ ଗଲୁ? ବନ୍ ଆସିଲୁ, ଟିକେ ଧରିଲୁ କ୍ୟାମେରାଟା। ତ ଇଏ ରହିଲା ଆଜି ମୋର ପୁରା ଆଜିର ଲୁକ୍ଟା। ତ ମୁଁ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍। ବାକି ଏଇଟା ହେଲା ଆମର ଉଠିବେ କ୍ୟାମେରା। ଏଇଟା ହେଲା ଆମର ହୋଟେଲ। ଏ ଭିତରକୁ ଯିବା, ଆସିଲାଣି, ଆଉ ଇଣ୍ଟେରିୟରଟା ଦେଖିବା। ତ ଆସ ଭିତରକୁ। ଏଇଟା ହେଲା ଆମର ପୁରା ଇଣ୍ଟେରିୟରଟା। ଇଣ୍ଟେରିୟର ଡେକୋରେସନ୍ କିଛି ବହୁତ ହି ସୁନ୍ଦର ଆଣ୍ଡ ଅଲ୍। ବାକି ସମସ୍ତେ ଆସିସାରିଲାଣି। ବହୁତ ହି ଗରମ ହେଉଛି। ଇଏ ରହିଲା ଆମର ବର୍ଥଡେ ବୟ। ବର୍ଥଡେ ବୟ ମଝିରେ ପଶିଗଲା ଟେବୁଲ, ଆଉ ସେଠି ଫଟୋ ସେସନ୍ ଚାଲିଛି। କ'ଣ ଫଟୋ ସେସନ୍ ଚାଲିଛି ନା କ'ଣ? ସେପଟେ ଫୋନ୍ ଚାଲିଛି। ବର୍ଥଡେ ବୟ, ହାଏ କହିଲୁ। ସେ ହାଏ, ହଇ ହଇ, ସେ ହାଏ। ଆଉ ସମସ୍ତଙ୍କୁ ଟିକେ ହାପି ବର୍ଥଡେ ୱିଶ୍ କରିଦେବେ, ଆଉ ଟିକେ ୱିଶ୍ କରିଦେବେ। ତାର ଯାହା ବି ୱିଶ୍ ଥିବ, ଏଟା ଫୁଲଫିଲ୍ ହେଇଯିବ। ଇଏ ମୋର ସାନ ମାଇଁ ଜଣେ, ବର୍ଥଡେ ବୟର ମାମା, ଆଉ ଇଏ ଗୋଟେ ଦିଦି, ଇଏ ଗୋଟେ ଦିଦି। ତାଙ୍କର ତ ଫଟୋ ସେସନ୍, ତମର କ'ଣ ଚାଲିଛି?
ଆରେ, ବଢ଼ିଆ ସୁନ୍ଦର ଦେଖାଯାଉଛି ମୋ ଇଏରେ ବିନା ଫିଲ୍ଟର କ୍ୟାମେରା। ଏଇଟା ରହିଲା ଆମର ଡେକୋରେସନ। ସେଠି ସମସ୍ତେ ବସିଛନ୍ତି, ଅଜା ବି ଆସିଗଲେଣି। ଏଇ ରହିଲା ଅଜା, ସେ ହେଉଛନ୍ତି ମଉସା। ଏଠି ଆମର କେକ୍ କଟା ପାଇଁ ପ୍ରିପାରେସନ ବି ଷ୍ଟାର୍ଟ ହେଇଗଲା। ଫଟୋ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍। କ'ଣ ଫଟୋ ଦେଖିଲୁ? ହଁ, କେମିତି ଉଠୁଛି? ମୋଟା। ଡାଏଟ୍ କର, ଡାଏଟ୍। ଇଏ ତା ଫ୍ରେଣ୍ଡସ୍ ମାନେ। ଏପଟେ ମୋ ମାମା ଅଛି, ପୁରା ଫୁଲ ଫୁଲ ଲଗେଇ ରେଡ଼ି ରେଡ଼ି। ମୋ ବଡ଼ ମାଉସୀ, ମଉସା, ମାମା ଆଉ ଇଏ ଗୋଟେ ଆଈ ହେବେ। ମାମା, ତୁ ଆଜି ଏମିତି ଫୁଲ ଫୁଲ ଲଗେଇକି ପୁରା, ତୋ ଫୁଲ ଟିକେ ଦେଖୁନୁ ମାମା। ଗୋଟେ ଫୁଲଟା ଦେଖା। ମୁଁ କଲେ ମୁଁ କରିଦେଇଛି ଏଇଟା। କ'ଣ ଏଇଟା? ଭିଡ଼ିଓଟା କହୁନ, ଦେଖେଇବି କେମିତି? ମୁଁ ବା କରୁଛି ଏଠି, ଦେଖେଇ ତ ପାରିବିନି ନା, ବ୍ୟାକ୍ କ୍ୟାମେରାରେ କରୁଛି। କିନ୍ତୁ ଭଲ ଦେଖାଯାଉଛି, ତମେ ବ୍ୟସ୍ତ ହୁଅନି, ସବୁ ଭଲ ଦେଖାଯାଉଛି। ମାମା, ତୁ ଗୋଟେ କ'ଣ ଫୁଲ ଡିପାର୍ଟମେଣ୍ଟଟା ନେଇଛୁ ନା କ'ଣ? ଆଙ୍କର ସେତିକିବେଳୁ ସେ ଲାଗିଛି, ଆସିଲା ବେଳୁ ଫୁଲ। ମଉସା ଆଜି ପୁରା ସାଇଲେଣ୍ଟ ହେଇକି ଫୋନ୍ କରୁଛନ୍ତି। ପୁରା ଅଜା ତ ବାକି ଆଉ କିଏ ଆସିନାହାନ୍ତି। ଆସିଲେ ଆମର କେକ୍ ଫେକ୍ କଟା ହବ। ତ ଫ୍ରେଣ୍ଡସ୍ ମାନେ ସେ ହାଏ। ଏଇଟା ବ୍ଲଗ୍ରେ ପଡ଼ିବ, ବ୍ଲଗ୍ରେ ପଡ଼ିବ। ତମେ ବି କହିଦିଅ। ଆମର ଖାଇବା ପିଇବା ଚାଲିଛି, ମାନେ ଭୋଜିଟା ଏଇଠି ହେଉଛି। ମୁଁ ଟିକେ ଆସିଗଲି ଏବେ ପେଟ ପୂଜା କରିବା ପାଇଁ। ମାମା ମାଉସୀ ମାନେ ଅଲରେଡ଼ି ଖାଇଲେଣି। ଦେଖିଦେବା କ'ଣ କ'ଣ ହେଇଛି। ସେ ଏକେଲା ଏକେଲା ଖାଅ, this is not fair. ହଁ, କ'ଣ ହେଇଛି? ହେଇଛି କ'ଣ? ହଁ, ଖାଇନ, ଏକେଲା ଏକେଲା ଖାଇଦେଲ।
ତମେ ଆଗରୁ ଖାଇଦେଇକି
ମୁଁ କୋଉଠି ଖାଇଲି? ମୁଁ ଜମା ଖାଇନି, ମୋ ଡାକିଥିଲ। ଏଇଟା କ'ଣ? ଗୁପଚୁପ। ଆଉ କ'ଣ କ'ଣ ହେଇଛି ଟିକେ ଚାଲ ଦେଖିଦେବା। ଷ୍ଟାର୍ଟର କ'ଣ ହେଇଛି? ଏଇ, ଷ୍ଟାର୍ଟର କ'ଣ ହେଇଛି? ହଁ, ଏଇ ଷ୍ଟାର୍ଟର କ'ଣ ହେଇଛି?
ଷ୍ଟାର୍ଟରରେ ଗୁପଚୁପ ହେଇଛି।
ହୁଁ।
ଗୁପଚୁପ ହେଇଛି। ଆଉ କର୍ନ ହେଇଛି, cutlet, paneer pakora and chowmein and rest ମୁଁ ଖାଇନି।
ଏକେଲା ଏକେଲା ଖାଇଦେଇ ରସମଲେଇ ବି ହେଇଛି। ହଁ?
ମୁଁ ଜାଣିନି।
ଆଉ କହିଲୁ?
ମୁଁ କେତେ କହିଲି ରସମଲେଇ?
ଆଉ କ'ଣ କହିଲୁ ତୁ?
କଟଲେଟ୍ କହିଲି।
ମତେ ରସମଲେଇ ଶୁଭିଲା। ଆଉ ମେନ୍ କୋର୍ସ ମଉସା ଖାଇସାରିଲାଣି?
ନାଇଁ, ଷ୍ଟାର୍ଟର ଖାଇଛି, ମେନ୍ କୋର୍ସ ଆରମ୍ଭ କରିନି।
ମେନ୍ କୋର୍ସ ଷ୍ଟାଟସଟା ଦେ, ଷ୍ଟାର୍ଟର ଟିକେ ଦେଖିଦିଏ। ଷ୍ଟାଟସ୍ କହୁଛି ଏତେ କ'ଣ ମୁଁ କହୁଛି ଆଡ଼ୁ ସାଡ଼ୁ। ମୁଁ ଟିକେ ଦେଖିଦେଲେ କ'ଣ କ'ଣ ହେଇଛି।
ଆଉ ଟିକେ ବନେଇ।
ମୁଁ ଓଲଟା ପଟା ଆଇଲି, ସେପଟ ଆସିବା।
ଆରମ୍ଭ କର।
ହଁ।
ଷ୍ଟାର୍ଟର କରିକି?
ନା, କରିନି। ଗୋଟେ ଷ୍ଟାର୍ଟର ଗୋଟେ ସେପଟେ ଗୁପଚୁପ। ଏଇ ଗୋଟେ ମୋର ଭାଇ ବି ଖାଇଲେଣି, ସମସ୍ତେ ଖାଇଲେଣି। ମୁଁ ଯାଉଛି ଖାଇବି। ପ୍ଲେଟ୍ ଆମର ଏଇଠି ଥୁଆ ହେଇଛି। ଆଉ ଖାଇଦେବା, ତାପରେ ଟିକେ ପେଟ ପୂଜା କରିଦେବା ଷ୍ଟାର୍ଟର ବାଟର ଖାଇ, ତାପରେ କେକ୍ କଟିଂ ହେବ। ଚାଲନ୍ତୁ, ମୁଁ ଆଉ ଖାଇଦିଏ। ଆମର ଆଇସ୍କ୍ରିମ୍ ଓପନ୍ ହେଇଗଲାଣି। ମୁଁ ଟିକେ ଆଇସ୍କ୍ରିମ୍ ଖାଇକି ଆଇସ୍କ୍ରିମ୍ ଶୁଭାରମ୍ଭ କରିଦିଏ। ଏ ହେର, ମୁଁ ହଁ ଯାଉଛି ବା। ମତେ ଗୋଟେ ଦିଅ। ମୋ କ୍ୟାମେରା, ମୁଁ ଖାଇବି। କ୍ୟାମେରା କିଏ ଗୋଟେ ଧର ମୋର, କିଏ ଗୋଟେ ମୋ କ୍ୟାମେରା ଧର। କ୍ୟାମେରା କିଏ ଧରିବ? ଆସିଲା ଏଇ।
ଲିପୁ।
ମଉସା ଧର, ମୋ କ୍ୟାମେରା ଧରିବି। ମୋ କ୍ୟାମେରା ଧରନ୍ତୁ, ମୁଁ ଆଇସ୍କ୍ରିମ୍ ଶୁଭାରମ୍ଭ କରିବି। ହଁ, ଲାଇଟ୍ ତ।
ଲାଇଟ୍ ବା।
ଇଏ ଭ୍ୟାନିଲା।
ବାह, ବଢ଼ିଆ ହେଇଛି ଆଉ।
ସମସ୍ତେ ଲାଷ୍ଟରେ ଆଇସ୍କ୍ରିମ୍ ଖାଆନ୍ତି, ମୁଁ ଫାଷ୍ଟରେ ଆଇସ୍କ୍ରିମ୍ ଖାଇବି।
Very good.
ଆପଣ ଖାଇସାରିଲେଣି ନା?
ମୁଁ ଆଇସ୍କ୍ରିମ୍ ଖାଇନି, ଆଇସ୍କ୍ରିମ୍ ଲାଷ୍ଟକୁ ଖାଇବି।
ସମସ୍ତେ ଲାଷ୍ଟରେ ଖାଆନ୍ତି, ମୁଁ ହେଲେ ଫାଷ୍ଟରେ ଆଜି ଆଇସ୍କ୍ରିମ୍ ଖାଇଦେଉଛି। ଖାଲି କେକ୍।
ଆରେ, ମୁଁ ଷ୍ଟାଇଲ୍ ମାରିନି। ଆକ୍ଚୁଆଲି ମୋର ସେ ଫ୍ଲାୱାରଟା ଖସି ପଡ଼ିଥିଲା। ସୋ ଯେହେତୁ ମୋତେ ଏଥିରେ ଭଏସ୍ ଓଭର୍ ଦେବାର ଅଛି, ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଆକ୍ଚୁଆଲି ସେ ଫ୍ଲାୱାରଟା କହିବାକୁ ଗଲେ ମୋ ମାମାର ଗୋଟେ କ୍ରିଏଟିଭିଟି ଥିଲା, ସମସ୍ତଙ୍କ ତାରିଫ। ଏଠି ମଉସା ଆଉ ମୋ ଭାଇ ହାଇ କହିବା ବି ଷ୍ଟାର୍ଟ କଲେଣି। ସେମାନେ କେମିତି ଜାଣିବେ ଯେ ମୋତେ ଭଏସ୍ ଓଭର୍ ଦେଉଛି ବୋଲି ଏଥିରେ? ମାନେ ଏତେ କ୍ରାଉଡ଼୍ ହେଇଥିଲା ତ ମୋତେ ଭଏସ୍ ଓଭର୍ ଦେବାକୁ ହିଁ ପଡ଼ିଥିଲା। ଆଉ ଏପଟେ ମୋ ମାମା ଆଉ ମାଉସୀ ଗପୁଥିଲେ, ହଠାତ୍ ପୋଜ୍ ଦେବା ବି ଷ୍ଟାର୍ଟ କରିଦେଲେ। ବଟ୍ ସିଏ ବି କେମିତି ଜାଣିବେ କି ମୁଁ ଭଏସ୍ ଓଭର୍ ଦେଉଛି ବୋଲି ଏଥିରେ? ସୋ ଦେଖନ୍ତୁ କ'ଣ କହୁଛନ୍ତି ସେମାନେ, ଟିକେ ଶୁଣିଲେ।
ମୋଠୁ ଜାନୁ ତମେ ଚମକୁଛ ଶୁଣିକି ଆମ ଘର ଲେଡ଼ିଜ୍ମାନଙ୍କ ମୁହଁରେ କି ଖୁସି ଦେଖିଲେ କହିଲେ ନ ସରେ। ବାସ୍ ବାସ୍, ହେଲା ଆଉ ହଜବେଣ୍ଡ ମାନେ ନ କଲେ ନାହିଁ, ମୁଁ ତ କହିଦେଲି ନା ଜାନୁ ତମେ ଚମକୁଛ। ଆଣ୍ଡ ହଁ, ସିରିୟସଲି ସେମାନେ ଚମକୁଥିଲେ ସେଦିନ। ଦେଖିନାହାନ୍ତି, ଆ ଭିତରେ ଆମର କେକ୍ କଟାର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଫଟୋ ସେସନ୍ ପାଇଁ ପୋଜ୍ ଦେବା ବି ଷ୍ଟାର୍ଟ କରିଦେଲେଣି। ଆଉ ମୋ ମାଉସୀ ଏଠି ବ୍ୟୁଟିସିଆନ୍ ଡ୍ୟୁଟି କରୁଛି, ମୋ ମାଇଁଙ୍କ ଶାଢ଼ୀ ସଜାଇବାରେ ଲାଗିଛି। ଆଉ ଆପଣ ଦେଖିପାରୁଛନ୍ତି ନା ନାହିଁ, ସେଠି ସାଇଡ଼୍ରେ କିଏ ଛିଡ଼ା ହେଇଛନ୍ତି? ଆମକଟକର ମେୟର ଆସିଛନ୍ତି। ମୋ ଭାଇକୁ ମୁଁ ସେଦିନ କହିଲି, ତୁ ବଡ଼ ବଡ଼ିଆ ଲୋକ ତ, ତୋ ବର୍ଥଡ଼େରେ ସେଥିପାଇଁ କଟକର ମେୟର ପଳେଇ ଆସିଛନ୍ତି, ବଡ଼ ବଡ଼ିଆ ଲୋକ। ଆଉ କେକ୍ କଟାର ଆଗକୁ ଗୋଟେ ଟୁଇଷ୍ଟ ଅଛି, ସେଇଟା ଦେଖିଲେ ଆପଣ ବି ହସିକି ପଡ଼ିବେ।
Hi everyone, good morning. ତ ନେକ୍ସଟ ଡେ ହେଇସାରିଲାଣି ଆଉ ମୁଁ କାଲି ରାତିରେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି। କାଲି ପହଞ୍ଚିଲା ବେଳକୁ ପାଖାପାଖି 11ଟା 11:30 ହେଲା। ତାପରେ ଏମିତି ମାନେ ସବୁ ଫ୍ରେଶନ୍ ଅପ୍ ହେଇକି ଶୋଇଲା ବେଳକୁ ରାତି 12ଟା 12:30 ହେଇଗଲା। କାଲି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି, ଭାବିଲି ସକାଳୁ ଉଠିକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ସିଓର ଜଣେଇବେ। ଆପଣମାନେ ତ ଦେଖିଲେ ଆମେ କ'ଣ କେମିତି ମଜାମସ୍ତି କଲୁ। ଯାହା ବି ମୁଁ କିଛି ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଛି, ଚେଷ୍ଟା କରିଛି ଭଲ ବନେଇବା ପାଇଁ ଭିଡ଼ିଓଟା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆପଣମାନେ ଯଦି କମେଣ୍ଟ ନ କରିବେ ତାହେଲେ ମୁଁ କେମିତି ଜାଣିବି କି ମୁଁ କେମିତି କ'ଣ ବନଉଛି ଭିଡ଼ିଓଟା? ଏମିତିରେ ତ କହିବାକୁ ଗଲେ ମୁଁ ବହୁତ ଦିନ ହେବ କିଛି ବନେଇ ନଥିଲି, ଯେହେତୁ due to some study works, ମୋର ବି କିଛି ପର୍ସନାଲ୍ କାମ ରହିଯାଉଛି। ସୋ ପାଠପଢ଼ା ବି ତ ମ୍ୟାନେଜ୍ କରିବାକୁ ପଡ଼ିବ ନା। ୟୁଟ୍ୟୁବ୍ is my passion, ତା ସହିତ ମୋତେ ପାଠପଢ଼ାକୁ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ମୁଁ ବନେଇ ପାରୁନଥିଲି। ଯେହେତୁ ଗୋଟେ ଅକେଜନ୍ ହେଲା, ମୁଁ ଭାବିଲି କି ଚାଲ ଗୋଟେ ସୁଟ୍ କରିକି ସିଓର ପକେଇବି ୟୁଟ୍ୟୁବରେ କି ମୁଁ ଏନ୍ଜୟ କରୁଛି ନା ଜିନିଷଟାକୁ। ମୁଁ ସବୁବେଳେ କହିଛି କି what I enjoy, ଯେଉଁଟା ମୁଁ ଏନ୍ଜୟ କରେ ସେଇଟା ମୁଁ ସୁଟ୍ କରିକି ପୋଷ୍ଟ କରିବାକୁ ଭଲ ପାଏ। ତ ମୁଁ ସେଇଥିପାଇଁ ଭାବିଲି କି ଚାଲ ଗୋଟେ ଭିଡ଼ିଓ ପୋଷ୍ଟ କରିକି ପକେଇଦେବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆଣ୍ଡ ପ୍ଲିଜ୍ ଜଣେଇବେ ଆଉ ଯଦି ବି କିଛି ରେକ୍ଟିଫାଏ କରିବାର ଅଛି ମୋତେ କହିବେ, କାହିଁକିନା ମୁଁ ନ ଜାଣିଲେ କେମିତି ବି ବେଟର୍ କରିବା ପାଇଁ ଚେଷ୍ଟା କରିବି। ଭଲ ହେଇଛି କି ଖରାପ ହେଇଛି, ମୁଁ ଯଦି ଫିଡ଼ବ୍ୟାକ୍ ନ ପାଇବି ତାହେଲେ କେମିତି ବି ମୁଁ ଆଗକୁ ବଢ଼ିବି? ସୋ ୟା, ଏତିକି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ସୋ that କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିବ। So see you in the next video. Till then, bye bye.